ସକାଳ ହେଇଯାଇଛି ସାଙ୍ଗମାନେ। ତ ଦେଖନ୍ତୁ, ଆଜି ସକାଳୁ ସକାଳୁ କେତେ ଥଣ୍ଡା ଥଣ୍ଡା ପବନ ବହୁଛି। ସେମିତିରେ ମୁଁ ଆଜି ଏପଟକୁ ପଳେଇ ଆସିଛି। ସମୟ ହେଲାଣି 5:30। ତ ଦେଖନ୍ତୁ, ଲୋକମାନେ ଗାଧେଇକି ଘାଇରୁ ଫେରୁଛନ୍ତି। ସେମିତିରେ ଚାଲନ୍ତୁ ଯିବା ଆଗକୁ ଆଉ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। Hello, good morning, Radhe Radhe ମୋର ୟୁଟ୍ୟୁବ୍ ଫ୍ୟାମିଲି। ମୁଁ ଉର୍ମିଳା ପାଇକ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍କୁ। ଆଜିକାର ଭିଉଟା କିଛି ଏଇଭଳି ରହିଛି। ଏହି ସମୟରେ ଦେଖନ୍ତୁ, ଥଣ୍ଡା ଥଣ୍ଡା ପବନ ବହୁଛି, ପକ୍ଷୀମାନଙ୍କର ରଡ଼ି ଶୁଣିବାକୁ ମିଳୁଛି। ତ ସେମିତିରେ ମୁଁ ଏପଟକୁ ପଳେଇ ଆସିଛି। ଚାଲି ଚାଲି ଏତିକି ଦୂର ଆସିବା ଯୋଗୁଁ ହାଲିଆ ତ ପ୍ରବଳ ଲାଗୁଛି। ତ ସେମିତି ଚାଲନ୍ତୁ ଯିବା ଆଗକୁ। ଆଗକୁ ଦେଖୁଛନ୍ତି, ଏଇ ଯେଉଁ ବାଡ଼ଟା ପୁରା କାଦ, ଆଉ ସେମିତିରେ ଏପଟ ଯଦି ଚପଲ ପିନ୍ଧି ଯିବେ, ଚପଲଟା ଲାଗିଯିବ। ତ ଚାଲନ୍ତୁ, ପ୍ରଥମେ ଏଠି ଚପଲଟା ରଖିଦେବା। ଦେଖନ୍ତୁ, ଅଳ୍ପ ଟିକେ ରାସ୍ତା ଆସୁ ଆସୁ ଗୋଡ଼ରେ କେତେ କାଦ ଲାଗିଲାଣି। ତ ଚାଲନ୍ତୁ ଯିବା ଆଗକୁ। ଜଙ୍ଗଲକୁ ଆସୁ ମାନେ ବହୁତ ବଢ଼ିଆ ଲାଗେ, କାହିଁକିନା ଜଙ୍ଗଲକୁ ଆସିଲେ ଆପଣଙ୍କ ସହିତ ଯାହା ବି କିଛି ମନର କଥା କହିବାକୁ ମିଳେ। ତ ସେମିତିରେ ମୁଁ ଆଗକୁ ଆସିଛି। ତାପରେ ଆମ ଏପଟ ଓଡ଼ିଶାର ଛୋଟ ଛୋଟ ଗାଁର ଝିଅମାନେ ନା ବ୍ଲଗିଂ କରିବାକୁ ଟୋଟାଲ ପସନ୍ଦ କରନ୍ତିନି, କିନ୍ତୁ ସେମିତି କ୍ଷେତ୍ରରେ ମୁଁ ଆଗକୁ ଆସିଛି, କିଛି ନୂଆ ଜିନିଷ ଆପଣମାନଙ୍କୁ ସେୟାର କରିବି। ସେଥିପାଇଁ ଚ୍ୟାନେଲ୍ ମାଧ୍ୟମରେ ଯୋଡ଼ି ହୋଇ ରହିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ କିଛି ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ଯିବା ଆଗକୁ। ପଛପଟରେ ଭିଉଟା ଦେଖନ୍ତୁ, ଏତେ ବଢ଼ିଆ ଦେଖାଯାଉଛି। ସେମିତିରେ ଏଇ ସମୟ ନା ଆସିବେ, ବହୁତ ବଢ଼ିଆ ଲାଗିବ। ଏଇ ସମୟରେ ପକ୍ଷୀ ଗୁଡ଼ା ରଡ଼ି ଶୁଣିବାକୁ ମିଳୁଛି। ତାପରେ ଦେଖନ୍ତୁ, ଏଇ ଯେଉଁ ଆମ ମୁଁ ଆସିଛି, ଏଇ ଯେଉଁ ମକା ବାଡ଼ ଗୁଡ଼ାକ ଏବେ ନୂଆ ନୂଆରେ ଫସଲ ଲାଗିଛି। ଏଇ କିଛି ଦିନ ଧରି ତ ଲଗାତାର ବର୍ଷା ନ ହେବା ଯୋଗୁଁ ଟୋଟାଲ ଚାଷ କାମ ହେଇପାରୁନଥିଲା। ତାପରେ ଏମିତି ବର୍ଷା ହେଲା ଯେ ଲାଷ୍ଟକୁ ଚାଷ ମଧ୍ୟ ହେଲାନି। ସେମିତି ଏବେ ବହୁତ ଡେରିରେ ଏଇ ବର୍ଷ ମକା ଚାଷ କରିଛନ୍ତି। ତ ଚାଲନ୍ତୁ ଯିବା ଆଗକୁ, କାହିଁକିନା ମୁଁ ଆଜି ଆସିଛି। ଏବେ ତ ଆପଣମାନେ ଜାଣିଛନ୍ତି ଛତୁର ସିଜନ୍, ତ ସେଥିପାଇଁ ମୁଁ ଆସିଛି ଏଇଠିକୁ, କିଛି ନୂଆ ଛତୁ ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁ ଭିଡ଼ିଓ ଦେଖିବା ଯାଏ ରଖନ୍ତୁ। ଆମର ଏପଟ ଦେଖନ୍ତୁ, ଏ ଯେଉଁ ଏଇଟା ଗୋଟେ ନୂଆ ପ୍ରକାର ଘାସ। ଆମର ଓଡ଼ିଶାରେ ବୋଧେ ଏ ଘାସ ଦେଖିବାକୁ ମିଳେ, କିନ୍ତୁ ଏଇଟା ଡ୍ରେସ୍ ଲାଗିଗଲେ ନା ପୁରା ପିନ୍ଧିଲା ପରେ କଣ୍ଟା କଣ୍ଟା ହିଁ ଲାଗିବ। ତ ଦେଖନ୍ତୁ, ଏଇଠୁ ପୁରା ସେତିକି ପର୍ଯ୍ୟନ୍ତ ଏ ଘାସ ଗଛ ଲାଗିଛି। ତ ସେଥିପାଇଁ ଏଇଠୁ ଆସିବେ ମାନେ ଡ୍ରେସ୍ ଟେକି ଟେକି ଆସିବେ। ଦେଖନ୍ତୁ ସାଙ୍ଗମାନେ, ଏଇଠିକି ଆସିଲା ପରେ ଗୋଟେ ଛତୁ ମିଳିଗଲା, କେତେ ଖୁସି ଲାଗୁଛି। ଏମିତି ଗୋଟେ ଦୁଇଟା ଛତୁ ମିଳିଯାଉ, ବହୁତ ଖୁସି ଲାଗିବ। ତ ସେଥିପାଇଁ ଭିଡ଼ିଓ ଦେଖିବା ଜାରି ରଖନ୍ତୁ, ମୋତେ ଆଜି ଛତୁ କିଛି ମିଳୁଛି କି ନାହିଁ। ଏଇଟା ହେଉଛି ଆମର ଜଙ୍ଗଲୀ ଛତୁ, ମାନେ ନ୍ୟାଚୁରାଲ ଛତୁ କହିବେ, କିନ୍ତୁ ଏଇଟା ଜଙ୍ଗଲରେ ହିଁ ଫୁଟେ। ଆପଣମାନେ ଏଇଟାକୁ କୌଣସି ଚାଷ ପଦ୍ଧତିରେ କରିପାରିବେନି। ତ ଚାଲନ୍ତୁ ଭିଡ଼ିଓ ଦେଖିବା ଜାରି ରଖନ୍ତୁ। ବୁଲି ବୁଲି ପୁରା ହତାଶିଆ ହେଇଗଲି, କିନ୍ତୁ 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ଫଳରେ ଆଜି ଛତୁ ଦୁଇଟା ତ ବହୁତ ବଢ଼ିଆ ମିଳିଗଲା। ତ ଯିବା ଘରକୁ। ଆଜିର ଭିଡ଼ିଓଟା ଏଇଠି ରଖିବି। ଆଜିର ଭିଡ଼ିଓ ମୁଁ ନେଇକି ଆଣିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମୋର ଯେଉଁ ଗୋଟେ ପୂର୍ବ ଭିଡ଼ିଓଟି ମୁଁ ସେୟାର କରିଥିଲି, ସେଇଟା ମୋର ଗତ ବର୍ଷ ଭିଡ଼ିଓ, କିନ୍ତୁ ସେଇଟା ରଖିଦେଇଥିଲି, ଏବେ ମୁଁ ସେୟାର କଲି। ତ ଏଇଟା ନୂଆ କଣ୍ଟେଣ୍ଟ ନେଇକି ଆସିଛି, କାହିଁକିନା ସେ ଭିଡ଼ିଓକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିଲେ, ସେଥିପାଇଁ ମୁଁ ଆଜି ନୂଆ ବିଷୟକୁ ନେଇକି ଆସିଛି। ଆଉ ସେ ଭିଡ଼ିଓ ତ ଆପଣମାନଙ୍କୁ କହିଦେଇଛି ସେଇଟା କି ଛତୁ। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆଜି ମୁଁ କେଉଁ ଛତୁଟା ଆପଣମାନଙ୍କୁ ଦେଖେଇଲି କମେଣ୍ଟ କରିବେ, ଆଉ ଛତୁଟା ମୁଁ ଆଜି କେତେ ପାଇଲି ନେକ୍ସଟ ଭିଡ଼ିଓରେ ଦେଖିବେ। ଆଜି ଭିଡ଼ିଓଟି ଏଇଠି ରଖିବି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ସେ ପର୍ଯ୍ୟନ୍ତ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।